ପ୍ରଥମେ ଲୋଭ, ପରେ ଧୋକା ଓ ଶେଷରେ ଜୀବନ ନେବା ଧମକ। ଚାକିରି ଲାଳସାରେ ଲୁଟି ନେଇଛନ୍ତି ହଜାର ହଜାର ଟଙ୍କା। ନିଜ ପଇସା ମାଗିଲେ ମିଳୁଛି ଗୁଳିମାଡ଼ ଧମକ। ଚାକିରି ନାଁରେ ଚାଲିଛି ମହାସ୍କାମ। ପାଠ ପଢି ଚାକିରି ନ ପାଇବା ସାଜିଛି ବଡ଼ ସମସ୍ୟା। ଆଉ ସେଇ ସମସ୍ୟାରେ ବୋଝ ଉପରେ ଲଳିତା ବିଡ଼ା ସାଜିଛନ୍ତି ଚୋର ଦଳ। ବେକାରୀ ସମସ୍ୟାର ଫାଇଦା ଉଠାଉଛନ୍ତି ଲୁଟେରା। ପ୍ରଥମେ ଦେଖାଉଛନ୍ତି ଚାକିରିର ଲୋଭ। ଚାକିରି ବାହାନାରେ ମାଗୁଛନ୍ତି ହଜାର ହଜାର ଟଙ୍କା। ମୋଟା ଅଙ୍କର ଟଙ୍କା ନେଉଛନ୍ତି, ମାତ୍ର ନିଜ କଥାରୁ ଓହରି ଯାଉଛନ୍ତି। ଆଉ ଚାକିରି ବିନା ହତାଶରେ ଥିବା ବ୍ୟକ୍ତି ଏବେ ଟଙ୍କା ପାଇଁ ବି ହନ୍ତସନ୍ତ। ଆଉ ନିଜ ଟଙ୍କା ଫେରାଇବାକୁ ମାଗିବାରୁ ମିଳୁଛି ଗୁଳିମାଡ଼ର ଧମକ। ଏହି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନରେ। ଚାକିରି ଦେବା କଥା କହି 15 ଜଣଙ୍କ ଠାରୁ 4500 ଟଙ୍କା ଲେଖାଏଁ ଲୁଟି ନେଇଛନ୍ତି ଲୁଟେରା। ତେବେ ଏହି ଘଟଣା ଦେଖିବାକୁ ମିଳିଛି ଭୁବନ ବିଜ୍ଞାପିତ ଅଞ୍ଚଳର ଦୁଇଟି ଦୋକାନରେ। ବିଷ୍ଣୁପ୍ରିୟା ସ୍ମାର୍ଟ ଓ ବିଷ୍ଣୁପ୍ରିୟା ଜୁଏଲାରୀ ନାମକ ଦୁଇଟି ଦୋକାନରେ କାମ କରୁଥିବା 15 ଜଣ କର୍ମଚାରୀ ହୋଇଛନ୍ତି ଠକେଇର ଶିକାର। ଅଭିଯୋଗ ମୁତାବିକ, ଏଠାରେ ଚାକିରି ଦେବାକୁ କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ଗ୍ରାମର ବାବୁଲ ନାୟକ ନାମକ ଜଣେ ଯୁବକ 15 ଜଣ ବ୍ୟକ୍ତିଙ୍କ ଠାରୁ ଟଙ୍କା ନେଇଥିଲେ। ସୁକିନ୍ଦା, ଗନ୍ଦିଆ ଓ ଭୁବନ ଅଞ୍ଚଳର 15 ଜଣ ଯୁବକଙ୍କୁ 17,500 ଟଙ୍କା ଲେଖାଏଁ ଦରମା ଦେବାକୁ କହି ଏହି ଦୋକାନରେ ନିୟୋଜିତ କରାଇଥିଲେ। କିନ୍ତୁ ମାସ ଶେଷକୁ ମିଳିନଥିଲା ଦରମା। ସୁରକ୍ଷା କର୍ମଚାରୀମାନେ ଏନେଇ ମାଲିକଙ୍କ ନିକଟକୁ ଯାଇଥିଲେ, କିନ୍ତୁ ମାଲିକଙ୍କ କହିବା କଥା ଥିଲା ସମ୍ପୂର୍ଣ୍ଣ ଅଲଗା। ମାଲିକ କହିଥିଲେ, ତାଙ୍କର ମାତ୍ର 4 ଜଣ ଯୁବକ ସୁରକ୍ଷା କର୍ମୀ ବା ସିକ୍ୟୁରିଟି ଗାର୍ଡ ଭାବରେ ଆବଶ୍ୟକ ଥିଲେ।
ଗୋଟେ ପ୍ରଲୋଭନ ଦେଖିଲା। ମୁଁ ଇମ୍ଫା ମାଇନ୍ସରେ ଚାକିରି କରିଥିଲି। ଏଠି ପ୍ରଲୋଭନ ଦେଖିଲା, 17,500 ଟଙ୍କା ଦରମା ଦେବୁ କହିକିରି ବବୁଲ ନାୟକ। ବର୍ତ୍ତମାନ ଆସିକିରି ମୁଁ ମାସକର ଡ୍ୟୁଟି କରିଛି, 24ଟା ଡ୍ୟୁଟି କରିଛି। 24ଟା ଡ୍ୟୁଟିରୁ ଗୋଟେ 5 ପଇସା ଦେଇନି ଏପର୍ଯ୍ୟନ୍ତ। କହିଲାଠୁ କହୁଛି, ତମେ ଯାହା କେସ୍ କରିବ, କେସ୍ କଲା ପରେ ମୁଁ ପଇସାଟା କେମିତି ଦେବା କଥା ଦେବି। ସେମିତି କେତେ କେସ୍ ଦେଖିଛି। ତେଣୁ ଆମେ ଆସିଛୁ ଆପଣଙ୍କ ଦ୍ୱାରସ୍ଥ ହେବା ପାଇଁ। ତେଣୁ ଆପଣ ଆମ ପଇସାଟାକୁ କେମିତି ପାଇବୁ, ସେ ବବୁଲ ନାୟକ ସହିତ ଆମ କଣ୍ଡିସନ କରନ୍ତୁ।
ବର୍ତ୍ତମାନ କଣ ଚାହୁଁଛନ୍ତି ଥାନା ବାଲା କଣ?
ଥାନା ଆମେ କେସ୍ କରୁଛୁ ମାନେ ଆମ ପଇସା ଆମେ ହକ୍ ପାଇବା ପାଇଁ କରିଛୁ। ତେଣୁ ହକ୍ଟା ଆମର ପଇସା ଯେତିକି ଦରକାର, 17,500 ଟଙ୍କା ଆମେ ନେବୁ। ତାକୁ 2 ଜଣ ପିଲା ଜଣେ ଥିଲେ ଯୋଗେଶ୍ୱର ବେହେରା ଆଉ ଆମର ନାରାୟଣ ଥରେ।
କଣ କହିଲେ?
କହିଲେ ଯେ ଆମେ ତିନି ତିନି ଚାରି ଜଣଙ୍କୁ ଡ୍ୟୁଟି ପିଲାଙ୍କୁ କହିଛି ଏଜେନ୍ସି, ଆଉ ତମେ ଏତେ ପିଲା କରୁଛ ନା, ଏତେ ପିଲା ଲାଗିଲା ତ ତମେ କାହିଁ କହିଲନି? ସେଠୁ କହିଲେ ମୁଁ କହିସାରିଛି ବବୁଲକୁ। ସେ ବି କହିଛନ୍ତି ମୁଁ ବବୁଲକୁ କହିସାରିଛି। ଆଜ୍ଞା, ଆମେ ପେଟ ପାଟଣା ପାଇଁ ଆମେ ଲୋଭ ଲାଳସା ପ୍ରତିଦିନ 110 ଟଙ୍କାର ତେଲ ପଡ଼ିକି ଆମ ଘର ଓଢ଼ଣା ଆମେ ଆସିଛୁ ଏଠିକି ଡ୍ୟୁଟିକୁ ଭୁବନ। 2 ଜଣ ପିଲାକୁ କହିଲେ ତମେ ଆଜି ଆସିବନି। ସେ କହିଲେ କ'ଣ ପାଇଁ ଆସିବନି ବୋଲେ ସେ ଯାଇକିରି ମୁନାବାବୁକୁ ଜଣେଇଲେ ତାଙ୍କ ଯୋଉ ସୁନା ଦୋକାନରେ। ସେ କହିଲେ ମୁଁ କହିପାରିବିନି ସେ ବିଷୟରେ, ମୁଁ ବବୁଲକୁ ଜଣେଇ ଦେଇଛି, ମୋର 3 ଜଣ ପିଲା ଦରକାର, ତମେ 15 ଜଣ ଡ୍ୟୁଟି କରିବ ନା? 15 ଜଣ ଡ୍ୟୁଟି କଲେ ଯଦି ତାହେଲେ ତମେ କାହିଁ ମନା କଲ ନା ଆମକୁ? ସେ ପିଲା କହିଲା ଟିଟୁଆ ଯିଏ ମନା କଲାରୁ ସେ କହିଲେ ଆଉ ଠିକ୍ ଅଛି, ତମେ ଗୋଟେ କାମ କର, ତମେ ତାଙ୍କ ବବୁଲକୁ ମୋ ସହିତ କଥାବାର୍ତ୍ତା ହେଇ କହୁଛି। ହଳ ଅନଲାଇନ୍ ଦେଇ ଦେଇଛନ୍ତି, ଟୋଟାଲ I card କରିନାହାନ୍ତି କି ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ନେଇଛନ୍ତି, ହାର୍ଡ କପି ନେଇନାହାନ୍ତି।
ଜଏନିଂ ଲେଟର?
ଜଏନିଂ ଲେଟର ଦେଇନାହାନ୍ତି।
ମାଲିକଙ୍କ କହିବା କଥା ଥିଲା, ତାଙ୍କର ମାତ୍ର 4 ଜଣ ଯୁବକ ସୁରକ୍ଷା କର୍ମୀ ବା ସିକ୍ୟୁରିଟି ଗାର୍ଡ ଭାବରେ ଆବଶ୍ୟକ ଥିଲେ ଏବଂ ମାସ ପୂରିବା ମାତ୍ରେ ତାଙ୍କ ଦରମା ସେ ସେହି ବ୍ୟକ୍ତିଙ୍କୁ ଦେଇ ଦେଇଛନ୍ତି। ସତର ପର୍ଦ୍ଦାଫାଶ ହେବା ପରେ ଦଲାଲ ବାବୁଲର ମିଳୁନି ଅତାପତା। ଏନେଇ କୌଣସି ଚୁକ୍ତିପତ୍ର ହୋଇନାହିଁ। ତା ସହ ବାବୁଲର କୌଣସି ପରିଚୟ ପ୍ରମାଣ ନଥିବାରୁ ଧରା ଛୁଆଁ ଦେଉନାହିଁ ଦଲାଲ ବାବୁଲ। ଟଙ୍କା ମାଗିଲେ ଦେଉଛି ଜୀବନରୁ ମାରିଦେବାର ଧମକ। ଶେଷରେ ନିଃସହାୟ ହୋଇ ସମସ୍ତ କର୍ମଚାରୀ ଭୁବନ ପୁଲିସର ଦ୍ୱାରସ୍ଥ ହୋଇ ଯଥାଶୀଘ୍ର ନିଜ ପାରିଶ୍ରମିକ ପାଇବା ସହ ଦଲାଲ ବାବୁଲ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲିଖିତ ଅଭିଯୋଗ କରି ଦାବି କରିଛନ୍ତି।
ଘର ଚଳେଇବା ପାଇଁ ଯେତେବେଳେ ଅସୁବିଧା ପଡ଼ିଥିଲା, ସେତେବେଳେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବାହାରକୁ ଯାଇଥିଲେ ଦାଦନ ଖଟି। ଏଭଳି କିଛି ଘଟଣା ଘଟିଛି। କିଛି ଯୁବକ ଯାହା ରହିଛି ଭୁବନ ଅଞ୍ଚଳର, ସୁକିନ୍ଦା ଅଞ୍ଚଳ ଏବଂ ଗନ୍ଦିଆ ଅଞ୍ଚଳର କିଛି ଯୁବକମାନେ ଅନେକ ଦିନ ବାହାରେ ରହିବା ପରେ କିଛି ଲାଳସା ପାଇଥିଲେ ଭୁବନ ଗାଁରେ କାମ କରି ନିଜ ଘରେ ରହି ପେଟ ପୋଷିବା ପାଇଁ, ଏବଂ ଯାହାକି ବର୍ତ୍ତମାନ ସମୟରେ ଏକ ପ୍ରକାର ପ୍ରତାରଣା ତାଙ୍କ ଉପରେ ହେଇଛି।
ସାର୍, କ'ଣ କହିବୁ କି ଆମେ ସାର୍ ହେଉଛି ଏଇଠି ମାସେ 15 ଦିନ ଲେଖା ସାର୍ ଡ୍ୟୁଟି କଲୁଣୁ, ଆମ ପେମେଣ୍ଟ ଆମେ ପାଇନୁ ସାର୍। ଯାଇକି 10 ତାରିଖ ଆମ ପେମେଣ୍ଟ ହେବାର ଥିଲା, 10 ତାରିଖ ଦିନ ପେମେଣ୍ଟ ହେଇପାରିଲାନି।
10 ତାରିଖ ପେମେଣ୍ଟ ନ ହେବାରୁ ସାର୍ ଡେଟ୍ ବାଇ ଡେଟ୍ ଆମକୁ ଦେଇ ଚାଲିଲେ। ଆମେ ସେ ଡେଟ୍ରେ ସାର୍, ଆମ ବବୁଲ ସାର୍, ଆମ ଓନର୍ ଯିଏ।
କୋଉ ସାର୍? କଣ କହିଥିଲେ ଆପଣ?
କହିଥିଲେ ହେଉଛି 10 ତାରିଖ ପିଲେ ପେମେଣ୍ଟ ହେବ। ତାର 10 ତାରିଖ ଦିନ ସାର୍ ଦେଇପାରିଲେନି। ସାର୍ ଆଉ ଦୁଇ ତିନିଟା ଡେଟ୍ ମାଗିଥିଲେ, ଆମେ ତାଙ୍କ ଭରସାରେ ରହିଲୁ। ଆଜି ମାସେ 15 ଦିନ ଆସି 22 ତାରିଖ ହେଇଗଲାଣି, ଆମକୁ ପେମେଣ୍ଟ ଏପର୍ଯ୍ୟନ୍ତ ଆମକୁ ମିଳିନି। ନାଇଁ ସାର୍, ଆମେ କାମ କରିବାକୁ ଆସିଥିଲୁ, ଆମେ ଜଣଙ୍କ ଅଣ୍ଡରରେ ଆସିଥିଲୁ। ସେ ଆମକୁ କହିଥିଲେ, ଆମେ ବାହାରେ ଯେଉଁଠି କାମ କରିଥିଲୁ, ବାହାରେ ଆସି ଘରେ ବସିଥିଲୁ। ତାର ସେ କହିଲେ, ପିଲେ ଭୁବନରେ ଡ୍ୟୁଟି ଚାଲିଛି, ଚାଲ ଯଦି ରହିବା କଥା। ଆମେ କହିଲୁ କେତେ କ'ଣ ପେମେଣ୍ଟ? ସାର୍ କହିଥିଲେ 17,000 ହେଉଛି ପେମେଣ୍ଟ କରିବେ ବୋଲି। ତାର ଆମେ ତାଙ୍କୁ କହିଥିଲୁ। ତାପରେ ସେ ଆମକୁ ଆଣିକିରି ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରିଦେଲା। ତାପରେ ଆମେ ହେଉଛି ସାର୍ଙ୍କ ସାଙ୍ଗରେ ଯୋଗାଯୋଗ ହେଇକିରି 4500 ଟଙ୍କା ନେଇଛନ୍ତି ଫାଷ୍ଟ ଜଏନିଂ ଫିସ୍। ସାର୍ ପେମେଣ୍ଟ କହିଛନ୍ତି 17,000। ସାର୍, ଆଜି ଯାଏଁ ଆମକୁ ପେମେଣ୍ଟ ହେଇପାରିନି, 22 ତାରିଖ ହେଲାଣି।
କେତେ ମାସ ହେଲାଣି?
ସାର୍, ଡ୍ୟୁଟି ତ ଆମେ କରୁଛୁ ସାର୍, ମାସେ 15 ଦିନ ଡ୍ୟୁଟି କରୁଛୁ, କିନ୍ତୁ ସାର୍ 22 ତାରିଖ ହେଲାଣି, ପେମେଣ୍ଟ ହେଇନି।
ଆମକୁ ଡକେଇକି ଗଲେ ଏଠି ଅଧିକ ପଇସା 17,000 ଟଙ୍କା ଦିଆଯାଉଛି। ଘର ପାଖରେ ଆମେ ଯିବା ଆସିବା କଲେ। ଆମର ମାର୍ଥାପୁର ପଞ୍ଚାୟତ ମାଳପୁରା। ଆମକୁ ବବୁଲ ନାୟକ ଡ୍ୟୁଟି ଆଣିଥିଲେ। ଆମେ 45 ଦିନ ଡ୍ୟୁଟି କଲୁଣି, ଆମେ ପଇସା ପାଇନି। ଆମେ ଡ୍ୟୁଟି ବନ୍ଦ କରିଦେଲୁ 17 ତାରିଖରୁ। ଆଜି 23 ତାରିଖ ହେଲାଣି। ଫୋନ୍ କଲେ ମୋତେ କହିଲେ 10,000 ଟଙ୍କା ନେଲେ, କହିଲେ ତମେ କେଉଁ ପିଲାଙ୍କୁ କହିବନି ପଇସା ମୁଁ ତମକୁ ଦେଇଛି ବୋଲି, ଆଉ ତମେ ମୁଁ ହେରା ପିଲାଙ୍କ କଥା ବୁଝିବି।
କିଏ କହିଲେ?
ବବୁଲ ନାୟକ। ବବୁଲ ନାୟକ, ଆମର ବୁବୁନା ସ୍ୱାଇଁ ଆଉ ପ୍ରକାଶ ଚନ୍ଦ୍ର ସାହୁ ଆଉ ମଙ୍ଗୁଳି ନାୟକ ନା କ'ଣ ତାଙ୍କର। ଏ ତ ସବୁ ସେ ଗୋଟେ ହେଇକିରି ଏମିତି ସବୁ କରିଛନ୍ତି। ସିକ୍ୟୁରିଟି ଏଜେନ୍ସି କରିକିରି ଆମର ପିଲାଙ୍କୁ ଏମିତି ହଇରାଣ କରାଯାଉଛି। ମୁଁ ନିଜେ ପାଇଛି, ମୋତେ ଦେଇଛନ୍ତି 10,000 ଟଙ୍କା, ମୋତେ ମନା କରୁଛନ୍ତି ତମେ କାହାକୁ କହିବନି। କିନ୍ତୁ ମୁଁ ଆସିଛି ଆଜି ବାଇଟ୍ ଦେବା ପାଇଁ ଏଠି ଭୁବନ ଥାନାରେ।
ଭୁବନରୁ ଶିବସୁନ୍ଦରଙ୍କ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।